ଆପଣମାନେ, that is clear. ମତେ ମୋ ରାସ୍ତାରେ ବଞ୍ଚିବାକୁ ଦିଅନ୍ତୁ।
ହେଲେ ବେଧ ନିଶା ଦାରିଆଣୀ, କ'ଣ କହିଲୁ ମତେ? ସେ ନ୍ୟୁଜ୍ ବାଲାଙ୍କୁ ସବୁ ଡାକି ନେଉଛୁ, ବାଡ଼ି ଫାଡ଼ିମାନଙ୍କୁ ଆଉଛୁ, ତାକୁ ପଇସା ଦେଇ ନେଉଛୁ। ହେଲେ ବେଧ, ତାଙ୍କ ପାଖରେ ତ ଶୋଉଛୁ ତୁ, ଭାଇରସ ରୋଗୀ। ତାକୁ କ'ଣ କହୁଛୁ? ଗୋଟେ ଗୋଟେ ମାଉଥ ଫୋନ ମା ହିଆରେ ଧରେଇ ନେଉଛୁ ତୋର। ହେଲେ ବେଧ, ତୁ କ'ଣ କହୁଛୁ? ସେ ମୋତେ ଟୋକାମାନେ ଦେଖିକି ତାଙ୍କର ହିଟ୍ ସବୁ ହଲେଇ ଦେଉଛନ୍ତି। କହିଲେ ବେଧ, ତୋ ବାପା ତ ଦେଖିକି ହଲାଇ ନା? ହେଲେ ବେଶ୍ୟା, ତୋ ବୋଉକୁ ଦେଖିକିରି ଆଉ ଗାଁ ଯାକ ଯେତେକ ଟୋକା ସବୁ ନୁଙ୍ଗୁଡ଼ା, ସେ ଦାରିଆଣୀ, ତୋ ମା ଦାରିଆଣୀ ଦେଖିକି ହଲାନ୍ତି ନା? ହେଲେ ତୋତେ କେତେ ଗେହିବି? ହେଲେ ବେଶୀ ଠିଆ ଗେହି ବେଧେଇ ବାର ବୁଲି, ତୋତେ ଏତେ ଗେହିଲି ହେଲାନି। ତୁ ବେଧ କ'ଣ ଗୋଟେ ଟୋକାକୁ କହୁଥିଲୁ, ଫୋନ୍ କରିଥିଲୁ, ସେ ଟୋକା ମୋତେ, ସେ କହିଲା ନିଶାର ମୁଁ ବୟଫ୍ରେଣ୍ଡ। ହେଲେ ବେଧ, ତୋ 17,000 ତ ବାଣ୍ଡ ତୋ ବିଆରେ ପଶିଲା। ହେଲେ ତୋର କେତେ ନମ୍ବର ବୟଫ୍ରେଣ୍ଡ ସେଇଟା? ତାକୁ ଶୋଧିଲି ଶୋଧିଲି ଗେହିଲି ଏମିତି ଆଗରେ ତା ଗାଣ୍ଡିଆଡ଼େ ପବନ ବାହାରିଲା। ବେଶ୍ୟା ବାରଙ୍ଗନା। ହେଲେ ତୋ ସେ ଯେଉଁ ଦେଖାଉଛୁ ହ୍ୟା ଦୁଧ ବା, ତୋ ଦୁଧରେ ଆଉ କ'ଣ ଅଛି? ସେ ଦୁଧକୁ ଗଲୁ ବ୍ଲଡ଼ ଟେଷ୍ଟ କରିବୁ, ତୋ ମାଂସ ଟେଷ୍ଟ ହେବ। ହେଲେ ବେଧ, ତୁ ପରା ଖାଲି ଇଞ୍ଜେକ୍ସନ ଦିଆ ଦୁଧ ତୋର ସିଏ। ହେଲେ ବେଧ ଭାଇରସ, ହେଲେ ବେଶ୍ୟା, ହେଲେ ହେ ଭୂତାଣୁ, ତୋତେ ଲଜ୍ଜା ସରମ କିଛି ନାହିଁ? ତୁ ପିଲାମାନଙ୍କୁ ସମାଜକୁ ନଷ୍ଟ କରି ଦେଖେଇ ହେଉଛୁ। ତୋ ଜୀବନରେ ତୁ ମା ହେଇପାରିବୁ? ହେଲେ ବେଧ, ମୁଁ ଅନାଥ ଛୁଆଙ୍କ ମା ହେଇଛି କିନ୍ନର ହେଇକିରି। ଏ ବେଧେଇ, ତୁ ଗୋଟେ ଭଲ କାମ କରିବୁ? ଗୋଟେ ମନ୍ଦିର ବନେଇ ପାରିବୁ? ଗୋଟେ ଭଲ କାମ କରିକି ତୁ ନିଜ ଦୁନିଆକୁ ଦେଖେଇ ପାରିବୁ? ତୁ ଦେଖେଇ ପାରିବୁନି। ତୁ ବେଧେଇ ତ ଖାଲି ବାଣ୍ଡ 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 ବାଉଳି ହେଲୁ, ଆଉ ତୁ କ'ଣ ହବୁ? ଏ ବେଧେଇ, ଇଟା ପୁରେଇ ଦେବି ତୋ ବିଆରେ, ମନେ ରଖିଥା। ଯେଉଁ ମନ୍ଦିର କାମ ହେଉଛି, ବଡ଼ ଇଟା ହେଉଛି, ଗୋଟେ ବିଆରେ ମାରିଦେବି, ସିମେଣ୍ଟ ମାରିଦେବି, ତୋ ବିଆ ଜାମ୍ ହେଇଯିବ। ବେଶ୍ୟା ବାରଙ୍ଗନା, ମରୁନୁ ତୁ ବେଧ। ହେଲେ ଏତେ ଲୋକ ମରୁହନ୍ତି, ତୁ ବେଧେଇ ତୋ ଉପରେ ଘଡ଼ଘଡ଼ି ପଡ଼ୁନି? ଘଡ଼ଘଡ଼ି ତୋତେ ଡରିଲା ତୋ ବିଆରେ ପଶିବାକୁ।
ମଦ ପିଇକି ମାଇକି ରାସ୍ତା କଡ଼େ ଗଡ଼ୁଛୁ।
ହେଲେ ବେଧ, ତୁ ମଦ ପିଇକି ରାସ୍ତା କଡ଼ରେ ଗଡ଼ୁଛୁ। ତୁ ତ 40 ଟଙ୍କିଆ ମଦ ପିଉଛୁ, ଝଞ୍ଜିର, ଆସ୍କାପଟି, ଗେଡ଼ି। ହେଲେ ବେଧ, ତୁ ତ ପାଉଡ଼ର ଖାଉଛୁ, ତୁ ସବୁ କାହିଁକି? ତୋତେ କିଏ ବେଧ ମା ଘିଆ ତୋତେ ଡାକିଛନ୍ତି? ହେଲେ ବେଧେଇ, ହେଲେ ବେଧେଇ ବେଶ୍ୟା, ତୁ କାହିଁକି ଯାତ୍ରା ପେଣ୍ଡାଲକୁ ଖରାପ କରୁଛୁ, କଳାକାରଙ୍କୁ ବଦନାମ କରୁଛୁ? ହେଲେ ବେଧେଇ, ସମାଜକୁ ନଷ୍ଟ କରୁଛୁ। ଦୟାକରି ଭାଇ, ମୋ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବ। 18 ବର୍ଷ ତଳକୁ ସାନ ପିଲାମାନେ କେହି ମୋ ଭିଡ଼ିଓ ଦେଖିବନି, ଆଉ ଯିଏ ଭଦ୍ର ମୋ ଭିଡ଼ିଓକୁ ଦେଖିବନି, ଆଉ ଯିଏ ଦେଖିବ ତୁମେ ଗାଣ୍ଡି ମାର, ମୋର କ'ଣ ଅଛି?